କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଏ ଗୋଟିଏ କାର୍ଯ୍ୟକୁ 6 ଦିନରେ ଶେଷ କରେ ଏବଂ ବି ସେହି କାର୍ଯ୍ୟକୁ 12 ଦିନରେ ଶେଷ କରେ, ତେବେ ଦୁହେଁ ମିଶି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଏ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ତୁମର ଯେଉଁ ନବୋଦୟ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ୟାକୁ ଅତି ବେଶୀରେ 5 ସେକେଣ୍ଡରେ କିପରି କରିବା, ଚାଲ ଏହାକୁ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, ଏହାର ଗୋଟେ ଫର୍ମୁଲା ଅଛି, ସର୍ଟ ଟ୍ରିକ୍। କ'ଣ କରାଯିବ ନା A into B by A plus B। ଏଇ ଫର୍ମୁଲା ହିସାବରେ ଯଦି ପକାଇଦେବା, ଦେଖ ପିଲାମାନେ, ବହୁତ ଶୀଘ୍ର ବାହାରିଯିବ। ଧର ଏ କେତେ ମୋର? ଏ ହେଉଛି 6 ଦିନରେ ଶେଷ କରେ, ତେଣୁ ଏଇଟା ହେବ 6 ଇଣ୍ଟୁ ବି କେତେ ଦିନରେ କରେ ନା 12 ଦିନରେ। 6 ଗୁଣନ 12, ଇଏ 6 ଯୁକ୍ତ 12, 6 ଗୁଣନ 12 ହେଲା କେତେ? 1272। ଇଏ 12 6 18, 18 6 72। କେତେ ଦିନରେ ନା 4 ଦିନରେ। ଦେଖ ପିଲାମାନେ, ବହୁତ ଶୀଘ୍ର ହିଁ କରିପାରିବ। ଯଦି ଏଇଭଳିଆ ତୁମକୁ ଦେଇଥିବ, ତାହେଲେ ଫର୍ମୁଲାଟି ମନେ ରଖ। ଏ ଇଣ୍ଟୁ ବି ବାଇ କେତେ ହେବ? ଏ ପ୍ଲସ୍ ବି ହିସାବରେ ଯଦି ଫର୍ମୁଲାଟି ପକାଇଦେବ, ତୁମେ ଅତି ସହଜରେ କରିପାରିବ। କିନ୍ତୁ ଏଇଭଳିଆ ଦେଇଥିବା ଦରକାର, ଏ ଗୋଟିଏ କାର୍ଯ୍ୟକୁ 6 ଦିନରେ ଶେଷ କରେ ବା ଏଇ ପ୍ୟାଟର୍ନରେ ଦେଇଥିବା ଦରକାର, ତାହେଲେ କରିପାରିବା। ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଯାହାଫଳରେ କି ତୁମର ଡାଉଟ୍ କ୍ଲିୟର ହେଇଯିବ। ଦେଖ, କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ଏ ଗୋଟିଏ କାର୍ଯ୍ୟକୁ 30 ଦିନରେ, ଏ କରେ 30 ଦିନରେ, ବି ସେଇ କାର୍ଯ୍ୟକୁ କରେ 40 ଦିନରେ, ତେବେ ଦୁହେଁ ମିଶି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତାହେଲେ ସେଇ ଫର୍ମୁଲା ପକାଇବା, A into B by A plus B। A into B ପକାଇବା। ଏ ହେଉଛି 30 ଦିନରେ କରେ, ବି 40 ଦିନରେ କରେ। 30 ପ୍ଲସ୍ 40, 4 ତିରି 12, 1200, ଇଏ ହେଉଛି 70। କାଟିଦେବା। ୟାକୁ ଯଦି ଆମେ ପୂର୍ଣ୍ଣ ଭଗ୍ନାଂଶରେ କନଭର୍ଟ କରିବା, କେତେ ହେବ? ହରଣ କରିଦେବା। 120 ହରଣ 7, 7 କେ 7, 50, ତାପରେ 7 ସନ୍ତା 49, ଇଏ ରହିଲା 1। ତାହେଲେ 17.1 ବିଭକ୍ତ 7 ଦିନରେ। କେତେ ଶୀଘ୍ର ଦେଖ ପିଲାମାନେ ବାହାରି ଯାଉଛି। ଏଇ ଫର୍ମୁଲା ଯଦି ପକେଇବ, ତୁମେ ଆରାମସେ ତୁମର ଯେଉଁ ପରୀକ୍ଷା ଦେଉଛ, ହାର୍ଡ଼ଲି 5 ସେକେଣ୍ଡ ଭିତରେ ହିଁ ତୁମର ସଲ୍ୟୁସନ୍ ପାଇପାରିବ। ଟ୍ରିକ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ। Thank you.